ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ସର୍ଗିପାଲି ଗାଁର ଦାଦନ ଶ୍ରମିକ ବନ୍ଧକ ଘଟଣା ଉପରେ ତଦନ୍ତ ଲାଗି ପାଟଣାଗଡ଼ ବିଧାୟକ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଝିଅ ନିବୃତ୍ତି କୁମାରୀ ମେୱାର ଆସିଥିଲେ। ଦାଦନ ଶ୍ରମିକକେ ଫିରେଇ ଆନବାର ଲାଗି ଯାଇଥିବା ଥାନା ଅଧିକାରୀକେ ଲେବର ଅଫିସର ଫୋନ କରି କରି ସମସ୍ତଙ୍କ ସାମ୍ନାରେ ଘଟଣା ବୁଝିଲେ। ଦାଦନ ଶ୍ରମିକକେ ଥାନା ଅଧିକାରୀ ଆନୁଛନ୍ ବୋଲି କହିଛନ୍। ପ୍ରଶାନ୍ତ ଦାସ, କୁନୁ ମୁଣ୍ଡା, କୈଳାସ ମେହେର, ସଭାକର ମେହେର, ସିପୁନ ଖମାରୀ, ଜିତୁ ନାୟକ, ଲୋକେଶ ଭୋଇ, ଯୁଗଲ ମେହେର, ସଞ୍ଜୀବ ବିଶ୍ୱାଳ, ଜଗଦୀଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ସେ କେସ୍ ବାବଦରେ ମହାରାନୀ ସାହେବ ନିଜେ ଫୋନ୍ କରିଥିଲେ କାଲି ତାଙ୍କ ସାମ୍ନାରେ। ଆଉ ଆଜି ଆମକୁ ଯେନ୍ ଅପଡେଟ୍ ଆମେ ଯେନ୍ ପାଇଛୁ କି ପୋଲିସ ସେନେ ପହଞ୍ଚି ଯାଇଛି ଆଉ ଆପଣଙ୍କର ପୁଅକେ ରେସ୍କ୍ୟୁ କରବାର୍ ପାଇଁ। ଆଉ ମହାରାନୀ ସାହେବ, ମହାରାଜା ସାହେବ ଦୁଇ ଜଣ କହିଛନ୍ କି ଯାହା ହେଲେ ପୁଅକେ ଆଣବାର ଅଛି, ଆପଣଙ୍କର ପାଖେ ରେସ୍କ୍ୟୁ କରି କରି ଆଣବାର ଅଛି। ସେମାନେ ତାଙ୍କର ଆଡ଼ୁ ଯେତେ ଆପଣଙ୍କୁ ସପୋର୍ଟ କରିପାରିବେ ଆମେ କର୍ମୁ। ଆଉ।